ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ। ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 1। ଶ୍ରୀ ଭଗବାନୁବାଚ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତ ବାନହମବ୍ୟୟಂ ବିବସ୍ୱାନ୍ ମନବେ ପ୍ରାହ ମନୁଃ ଇକ୍ଷ୍ୱାକବେ ଅବ୍ରବୀତ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ, ଅକ୍ଷୟ ବିଜ୍ଞାନ ଯୋଗକୁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ଏହା ମାନବମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଲେ। ଭାବାର୍ଥ। ଏଠାରେ ଆମ୍ଭେମାନେ ଭଗବଦ୍ ଗୀତାର ଇତିହାସ ଦେଖିବାକୁ ପାଇବା। ଏହା କିପରି ଅନାଦି କାଳରୁ ସମସ୍ତ ଜଗତର ରାଜାମାନଙ୍କୁ କୁହାଯାଇଛି, ତାହା ଏ ଶ୍ଲୋକରୁ ସୂଚିତ ହେଉଅଛି। ବିଶେଷ କରି ଏହା ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଇଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ବା ରାଜାମାନେ ଏହାକୁ ଜାଣିବା ଉଚିତ। ସେମାନେ ଏହା ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରିବେ ଏବଂ ସେମାନଙ୍କୁ ଭୌତିକ ବନ୍ଧନ, କର୍ମ ବନ୍ଧନରୁ ରକ୍ଷା କରିପାରିବେ। ମାନବ ପରମପୁରୁଷ ଭଗବାନଙ୍କ ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନରେ ଏ ଦିବ୍ୟଜ୍ଞାନ ଆହରଣ କରିବା ଉଚିତ। ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ବା ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏ ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ। ସେମାନେ ପ୍ରଜାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ସେବା ଜରିଆରେ ଏହା ଶିକ୍ଷା ଦେବା ଉଚିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ। ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଏବଂ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲ କରି ଏ ସଫଳ ଜୀବନଯାପନ କରିପାରିବେ। ଏ କଳ୍ପରେ ସୂର୍ଯ୍ୟଦେବତା ବିବସ୍ୱାନ ନାମରେ ପରିଚିତ। ସୌର ଜଗତରେ ଥିବା ସମସ୍ତ ଗ୍ରହର ସେ ହେଉଛନ୍ତି ମୂଳ। ସେ ହେଉଛନ୍ତି ସୂର୍ଯ୍ୟାଲୋକର ରାଜା। ବ୍ରହ୍ମ ସଂହିତାରେ କୁହାଯାଇଛି, ଯଚକ୍ଷୁରେଶ ସବିତା ସକଳ ଗ୍ରହାଣାଂ ରାଜା ସମସ୍ତ ସୁରମୂର୍ତ୍ତିରେ ଶେଷ ତେଜାଃ ଯସ୍ୟାଜ୍ଞୟା ଭ୍ରମତି ସମ୍ଭୃତ କାଳଚକ୍ରୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀ କହିଲେ, ପରମପୁରୁଷ ଭଗବାନ ଗୋବିନ୍ଦ କୃଷ୍ଣଙ୍କର ମୁଁ ପୂଜା କରୁଛି। ସେ ହେଉଛନ୍ତି ଆଦି ପୁରାଣ ପୁରୁଷ। ତାଙ୍କ ଆଦେଶରେ ସମସ୍ତ ଗ୍ରହର ରାଜା ସୂର୍ଯ୍ୟ ପ୍ରଭୂତ ଶକ୍ତି ଓ ତେଜର ଅଧିକାରୀ। ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜ କକ୍ଷପଥରେ ଗତି କରି ଚାଲିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା, ଯିଏକି ବିବସ୍ୱାନ ନାମରେ ପରିଚିତ, ସୂର୍ଯ୍ୟାଲୋକରେ ଶାସନ କରୁଛନ୍ତି। ସେ ଆଲୋକ ଓ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କକ୍ଷପଥରେ ଗତି କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଭାଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ତାଙ୍କର ପ୍ରଥମ ଶିଷ୍ୟ କଲେ। ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ନିବନ୍ଧ ନୁହେଁ। ଏହା ଅନାଦି କାଳରୁ ଗଡ଼ି ଆସୁଥିବା ଏକ ଶାଶ୍ୱତ ଜ୍ଞାନଗ୍ରନ୍ଥ ଅଟେ। ମହାଭାରତର ଶାନ୍ତି ପର୍ବରୁ ଗୀତାର ଇତିହାସ ନିମ୍ନମତେ ନିର୍ଦ୍ଧାରଣ କରାଯାଇପାରେ। ତ୍ରେତା ଯୁଗୋଦୌ ଚ ତତୋ ବିବସ୍ୱାନ ମନବେ ଦଦୌ ମନୁଶ୍ଚ ଲୋକଭୃତ୍ୟର୍ଥଂ ସୁତାୟ ଖ୍ୱାଜବେ ଦଦୌ ଇକ୍ଷ୍ୱାକୁଣା ବକଥିତୋ ବ୍ୟାପ୍ୟା ଲୋକାନବସ୍ଥିତାଃ। ଅର୍ଥାତ୍ ତ୍ରେତା ଯୁଗର ପ୍ରାରମ୍ଭରେ ଏ ଭଗବତ ଗୀତା ବିଜ୍ଞାନ, ଅର୍ଥାତ୍ ଭଗବାନଙ୍କ ସହ ଥିବା ଆମର ସମ୍ବନ୍ଧ ସୂଚକ ବିଜ୍ଞାନ, ବିବସ୍ୱାନ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ ମାନବ ଜାତିର ପିତା। ସେ ତାଙ୍କର ପୁତ୍ର ମହାରାଜ ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କଲେ। ଇକ୍ଷ୍ୱାକୁ ଏ ପୃଥିବୀର ରାଜା ଥିଲେ ଏବଂ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେହି ରଘୁବଂଶର ସେ ପିତୃପୁରୁଷ ଥିଲେ। ତେଣୁ ଭଗବତ ଗୀତା ମାନବ ସମାଜରେ ମହାରାଜ ଇକ୍ଷ୍ୱାକୁଙ୍କ ସମୟରୁ ରହି ଆସିଅଛି। କଳିଯୁଗ 4,32,000 ବର୍ଷ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 5000 ବର୍ଷ ବିତାଇ ସାରିଲୁଣି। ଏହା ପୂର୍ବରୁ ଦ୍ୱାପର ଯୁଗ ଥିଲା 8 ଲକ୍ଷ ବର୍ଷ ଏବଂ ତତ୍ପୂର୍ବରୁ ତ୍ରେତା ଯୁଗ 12 ଲକ୍ଷ ବର୍ଷ ଥିଲା। ଏହିପରି ଭାବରେ 20,05,000 ବର୍ଷ ପୂର୍ବେ ମନୁ ତାଙ୍କର ଶିଷ୍ୟ ଏବଂ ପୁତ୍ର, ଯିଏକି ଏହି ପୃଥିବୀର ରାଜା ଥିଲେ, ମହାରାଜ ଇକ୍ଷ୍ୱାକୁଙ୍କୁ ଭଗବତ ଗୀତା କହିଥିଲେ। ବର୍ତ୍ତମାନ ଥିବା ମନୁଙ୍କର ରାଜୁତି କାଳ 30 କୋଟି 53 ଲକ୍ଷ ବର୍ଷ। ତନ୍ମଧ୍ୟରୁ 12 କୋଟି 4 ଲକ୍ଷ ବର୍ଷ ବିତିଗଲାଣି। ମନୁଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ବିବସ୍ୱାନଙ୍କୁ ଏ ଗୀତାବାଣୀ କହିଥିଲେ। ଏ କଥାକୁ ଆମେ ଯଦି ବିଚାରକୁ ନେବା, ତାହାହେଲେ ମୋଟାମୋଟି ଭାବରେ ହିସାବ କଲେ ଜଣାପଡ଼ିବ ଯେ ପ୍ରାୟ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଗୀତା କୁହାଯାଇଥିଲା ଏବଂ ମାନବ ସମାଜରେ ଏହା ପ୍ରାୟ 2 ନିୟୁତ ବର୍ଷ ହେଲା ରହିଆସିଅଛି।
ପ୍ରାୟ 5000 ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହା ହେଉଛି ଗୀତାର ଇତିହାସର ଏକ ମୋଟାମୋଟି ହିସାବ। ଏହି ହିସାବ ଗୀତାରୁ ଜଣାପଡ଼େ ଏବଂ ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥାରୁ ଜଣାପଡ଼େ। ଏହା ସୂର୍ଯ୍ୟଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା, କାରଣ ସେ ମଧ୍ୟ ଜଣେ କ୍ଷତ୍ରିୟ ଏବଂ ସମସ୍ତ କ୍ଷତ୍ରିୟଙ୍କର ପିତୃପୁରୁଷ। ଏ କ୍ଷତ୍ରିୟଗୁଡ଼ିକ ହେଉଛନ୍ତି ସୂର୍ଯ୍ୟବଂଶ କ୍ଷତ୍ରିୟ। ଏ ଭଗବତ ଗୀତା ଯେହେତୁ ଦେବତୁଲ୍ୟ ଏବଂ ପରମପୁରୁଷ ଭଗବାନ ଏହାକୁ କହିଛନ୍ତି, ତେଣୁ ଏ ଜ୍ଞାନ ଅପୌରୁଷେୟ ଅଟେ। ଯେହେତୁ ବୈଦିକ ଜ୍ଞାନରୁ ମୌଳିକ ଭାବରେ ଯଥାନୁରୂପ ଗ୍ରହଣ କରାଯାଏ, ସେଥିରେ କୌଣସି ମାନବିକ ବ୍ୟାଖ୍ୟା ମିଶେ ନାହିଁ, ତେଣୁ ଭଗବତ ଗୀତାକୁ ସେହି ଅନୁଯାୟୀ କୌଣସି ପ୍ରକାର ପାର୍ଥିବ ବ୍ୟାଖ୍ୟା ନ ମିଶାଇ ଗ୍ରହଣ କରିବାକୁ ପଡ଼ିବ। ଭୌତିକ ପଣ୍ଡିତଗଣ ଗୀତା ଉପରେ ମନନ କରି ସେଥିରେ ସେମାନଙ୍କର ନିଜ ମନୋଧର୍ମ କଥା ମିଶାଇ ପାରନ୍ତି, କିନ୍ତୁ ତାହା ଯଥାନୁରୂପ ଭଗବତ ଗୀତା ନୁହେଁ ବା ମୌଳିକ ରୂପରେ ଭଗବତ ଗୀତା ନୁହେଁ। ତେଣୁ ଗୁରୁ ପରମ୍ପରାରୁ ଭଗବତ ଗୀତାକୁ ମୌଳିକ ରୂପରେ ବା ଯଥାନୁରୂପେ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏହି କଥା ଏଠାରେ ହିଁ କୁହାଯାଇଅଛି ଯେ ଭଗବାନ ସୂର୍ଯ୍ୟଦେବତାଙ୍କୁ ଏହା କହିଲେ, ସୂର୍ଯ୍ୟଦେବତା ତାଙ୍କ ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏହା ଥିଲା ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଳୋକ 1। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।